2025କୁ ନେଇ ବଡ଼ ଭବିଷ୍ୟବାଣୀ, ପୁଣି ଆସିବ ମହାମାରୀ ଏବଂ ବନ୍ୟା ରଚିବ ପ୍ରଳୟ। 2025ରେ ପୃଥିବୀ ପାଇଁ ରହିଛି ଏଭଳି ବିପଦ, ଯାହାକି ଭବିଷ୍ୟବାଣୀ କରିଛନ୍ତି ନିଜେ ନୋଷ୍ଟ୍ରାଡାମସ୍। ତେବେ ସେ କ'ଣ କହିଛନ୍ତି ଏବଂ 2025ରେ କ'ଣ କ'ଣ ଦେଖିବାକୁ ଯାଉଛି ପୃଥିବୀ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଷୋଡ଼ଶ ଶତାବ୍ଦୀର ଫରାସୀ ଜ୍ୟୋତିର୍ବିଦ ତଥା ଭବିଷ୍ୟକାର ନୋଷ୍ଟ୍ରାଡାମସ୍ ତାଙ୍କ ମୃତ୍ୟୁ ପୂର୍ବରୁ ଦେଇଥିବା ଭବିଷ୍ୟତବାଣୀ ଲୋକଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରେ। ଯଦି ଦେଖିବା, ନୋଷ୍ଟ୍ରାଡାମସ୍ଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ଏପରି ସ୍ଥିତିରେ ନୋଷ୍ଟ୍ରାଡାମସ୍ଙ୍କ ଦ୍ୱାରା ଆସନ୍ତା ବର୍ଷ ଅର୍ଥାତ୍ 2025 ପାଇଁ କରିଥିବା ଆକଳନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେ 2025 ପାଇଁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଏଥିରେ ଯୁଦ୍ଧ, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ଏକ ଦେଶରେ ବିପଦ ଏବଂ ପୃଥିବୀ ସହ ଏକ କ୍ଷୁଦ୍ର ଗ୍ରହ ମାଡ଼ ହେବ ବୋଲି କୁହାଯାଉଛି। ଲଣ୍ଡନରେ ଭୀଷଣ ଅଗ୍ନିକାଣ୍ଡ, ହିଟଲର ଶାସନ, 9/11 ଆକ୍ରମଣ, କୋଭିଡ ମହାମାରୀ ଏବଂ ଜାପାନରେ ଘଟିଥିବା ଭୟଙ୍କର ଭୂମିକମ୍ପ ଘଟଣାଗୁଡ଼ିକର ପୂର୍ବାନୁମାନ ନୋଷ୍ଟ୍ରାଡାମସ୍ଙ୍କୁ ଶ୍ରେୟ ଦିଆଯାଇଛି। ତାଙ୍କର ପୁସ୍ତକ ଲେସ୍ ପ୍ରଫେଟିସ୍ 1555 ମସିହାରେ ପ୍ରକାଶିତ ହୋଇଥିଲା। ଏଥିରେ 942ଟି ରହସ୍ୟମୟ ଛନ୍ଦ ରହିଥିଲା। ଏଥିରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରାଯାଇଥିଲା। ନୋଷ୍ଟ୍ରାଡାମସ୍ 2024 ପାଇଁ ପୂର୍ବାନୁମାନ କରିଥିଲେ ଯେ ଚଳିତ ବର୍ଷ ମାଳଦ୍ୱୀପ ବିବାଦ ଜାରି ରହିବ ଏବଂ ରୁଷ ୟୁକ୍ରେନର ଯୁଦ୍ଧ ଜଡ଼ିତ ମଧ୍ୟ ସେଥିରେ କିଛି କୁହାଯାଇଥିଲା। କିନ୍ତୁ 2025 ମସିହାରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଯୁଦ୍ଧର ସମାଧାନ ଆଣିପାରେ ବୋଲି କୁହାଯାଇଛି। ସେହିପରି ପୃଥିବୀ ସହିତ ଏକ କ୍ଷୁଦ୍ର ଗ୍ରହ ଧକ୍କା ହୋଇପାରେ, ବ୍ରହ୍ମାଣ୍ଡରୁ ଏକ ଲାଭା ଉଠିବ। ଏଥିସହିତ ବ୍ରାଜିଲକୁ ଗାର୍ଡେନ ଅଫ୍ the world ସହିତ ତୁଳନା କରି ଦେଶକୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି। ବ୍ରାଜିଲରେ ବନ୍ୟା ସାଙ୍ଗକୁ ପୁଣି ଏକ ମହାମାରୀ ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। ତେବେ ନୋଷ୍ଟ୍ରାଡାମସ୍ଙ୍କର ଏହି ଭବିଷ୍ୟବାଣୀ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। 2025ରେ ପୃଥିବୀ ପାଇଁ ରହିଛି ଏଭଳି କିଛି ବିପଦ। ତେବେ ଆପଣଙ୍କୁ ଏହି ଭବିଷ୍ୟବାଣୀକୁ ନେଇ କ'ଣ ରହିଛି ମତାମତ, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।